ଏକମାତ୍ର କାରଣ ହେଲା ଆମ ପାଣ୍ଡିଆନ ବାବୁ।
ମାନେ ଆପଣଙ୍କର ହୃଦୟର କୋଣ ଅନୁକୋଣରେ ରେଣୁ ମମତା ରହିଯାଇଛି ବିଜେଡି ପାଇଁ।
ଠିକ ଅଛି,
ଚିପିକି ରଖ, ଆଉ ବିଜେଡି କ୍ଷମତାକୁ ଆସିପାରିବ ନାହିଁ।
ବିଜୁ ଜନତା ଦଳରେ କିଏ ମଙ୍ଗ ଧରିଛି, କିଏ ନିର୍ବାଚନ ପରିଚାଳନା କରୁଛି ବା ସଂଗଠନ କାହା କଥାରେ ଚାଲୁଛି, ଏ କଥା ମୋତେ ଜଣାପଡ଼ିଲାନି।
ଏ ଆକଳନ ଆମର ନୁହେଁ, ଏ ଆକଳନ ହେଉଛି କିଛି ରାଜନୈତିକ ସମୀକ୍ଷକଙ୍କର ଆଉ ଖୋଦ୍ ବିଜେଡି ନେତାଙ୍କର। ଆପଣଙ୍କ ସମସ୍ତଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଓଡ଼ିଶା ପ୍ରଚାର କରିବାକୁ, ସେତେବେଳେ ସେ କହିଥିଲେ ନିର୍ବାଚନ ସରିବାର 6 ମାସ ପରେ ବିଜେଡି ଭାଙ୍ଗିଯିବ।
ନବୀନ ପଟ୍ଟନାୟକ ଥିବା ଯାଏଁ ବିଜେଡି ଥିବ। କୂଅରୁ ଢାଳେ ପାଣି ଚାଲିଗଲେ କ'ଣ କୂଅ ଶୁଖିଯିବ?
ତିନି ଫାଳେ ଏବେ ବର୍ତ୍ତମାନ ହେଇଗଲେଣି।
ପାଣ୍ଡିଆନକୁ ଏତେ ପାୱାରଫୁଲ କିଏ କଲା? ନବୀନ ବାବୁ କଲେ ନା ଆଉ କିଏ କଲେ?
ପାୱାରଫୁଲ ନବୀନ ବାବୁ କଲେ।
ଦ୍ୱିପାକ୍ଷିକ କଥାବାର୍ତ୍ତା ଚଳିବନି।
ଏ ଦଳ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ।
ଶେଷ ହେବ ବିଜେଡି। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8 ଟାରେ।